ଆଜି ଆସନ୍ତୁ ଜାଣିବା ଚୌଧୁରୀ ଚରଣ ସିଂଙ୍କ ବିଷୟରେ। ଗୋଟିଏ ପରିବାରରେ ଦୁଇ ଜଣ ସ୍ୱାମୀ ଓ ସ୍ତ୍ରୀ ରହୁଥାନ୍ତି। ତାଙ୍କ ଉପରେ ଭଗବାନଙ୍କର ରାଗ ହେଉ ଅଥବା ଭାଗ୍ୟ ତାଙ୍କର ଭଗାରୀ ହେଇଥାଉ, ଏଥି ନିମନ୍ତେ ତାଙ୍କର ଅନେକ ଛୁଆ ମୃତ୍ୟୁ ମୁଖରେ ପଡ଼ୁଥିଲେ। ସ୍ୱାମୀ ଓ ସ୍ତ୍ରୀ ଚିନ୍ତା କଲେ କ'ଣ କରିବେ, ଆମର ବଂଶ କିପରି ଭାବେ ରକ୍ଷା ହେବ। ଏହି କଥା ଚିନ୍ତା କରି ସେ ଦୁଇଜଣ ଅନେକ ଦେବାଦେବୀଙ୍କ ଦର୍ଶନ ଓ ସେବାବ୍ରତ କରୁଥିଲେ। ଏଥିରେ ମଧ୍ୟ କିଛି ଲାଭ ନ ମିଳିବାରୁ କାଳେ କୌଣସି ବଶତଃ ଘରଡିହ ଦୋଷ ହେତୁ ଏହି କଥା ଘଟୁଛି ଏହା ଭାବି ସେମାନେ ବାଧ୍ୟ ହୋଇ ନିଜ ଘରଡିହ ଛାଡ଼ି ହୋଟେଲରେ ରହିଲେ। ହେଲେ ସେଥିରେ ମଧ୍ୟ କିଛି ହେଲା ନାହିଁ। ଶେଷରେ ସ୍ୱାମୀ ଓ ସ୍ତ୍ରୀ ଦୁଇଜଣ ଭାଙ୍ଗି ପଡ଼ିଲେ। ନିଜର ଭାଗ୍ୟକୁ ଦୋଷ ଦେଇ ସାରା ଜୀବନ କାଟିବାକୁ ଚିନ୍ତା କଲେ। ଥରେ ସେହି ସ୍ୱାମୀ ଓ ସ୍ତ୍ରୀ ଦୁଇଜଣ ମିଶି କାଶୀ ବିଶ୍ୱନାଥଙ୍କ ମନ୍ଦିରରେ ବସି ନିଜର ଦୁଃଖ କଥା ପ୍ରଭୁଙ୍କୁ ଜଣାଉଥାନ୍ତି। ଠିକ୍ ଏହି ସମୟରେ ଅନ୍ୟ ଏକ ଦମ୍ପତି ନିଜର ଏକ ଛୋଟ ପୁତ୍ର ସନ୍ତାନକୁ ଧରି ଆସି ଠାକୁରାଣୀଙ୍କୁ ପ୍ରଣାମ କଲା। ଏହି ଦୃଶ୍ୟ ଦେଖି ସ୍ୱାମୀ ଓ ସ୍ତ୍ରୀ ଉଭୟ କାନ୍ଦିବାକୁ ଲାଗିଲେ। ଏହି ସମସ୍ତ ଦୃଶ୍ୟକୁ ଅନତି ଦୂରରେ ଏକ ଚାରଣ ବାବା ଦେଖୁଥାନ୍ତି। ସେ ଏହି ପ୍ରକାର ଦୁଃଖଦାୟକ ଦୃଶ୍ୟ ଦେଖି ସେ ଉଠି ଆସି ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣଙ୍କୁ କହିଲେ, ତୁମେ ଦୁହେଁ ଦୁଃଖରେ ଭାଙ୍ଗି ପଡ଼ିଲେ କ'ଣ ହେବ? ତୁମମାନଙ୍କ ଭାଗ୍ୟରେ ଯାହା ଲେଖା ହୋଇଛି ତାହା ଘଟିବ। ତୁମେମାନେ ଏହିପରି ଭାବରେ ଅଧୀର ହେଲେ କ'ଣ ହେବ? କେବଳ ନିଜର ହିଁ କ୍ଷତି ଘଟିବ। ମୁଁ ନିଜର ଧ୍ୟାନ ବଳରେ ଜାଣିପାରୁଛି ତୁମର ଦୁଃଖ ଏହି ଅଳ୍ପ ଦିନ ମଧ୍ୟରେ ଦୂର ହୋଇଯିବ। ସେହି ଚାରଣ ବାବା ନିଜ ହାତରେ ଧରିଥିବା ପ୍ରଭୁ ବିଶ୍ୱନାଥଙ୍କ ବିଭୂତିକୁ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଅର୍ପଣ କରି କହିଲେ ଯେ ଏହାକୁ ନେଇ ପବିତ୍ର ମନରେ ନିଜର ଗୃହରେ ସେବନ କରିବ। ଏଥିସହିତ ପ୍ରତିଦିନ ବାବାଙ୍କ ପୂଜା ଓ ଆରାଧନା କରିବ। ଦେଖିବ ତୁମର ମନୋବାଞ୍ଛା ପୂର୍ଣ୍ଣ ହେବ। ତୁମକୁ ଅବଶ୍ୟ ସନ୍ତାନ ପ୍ରାପ୍ତ ହେବ। ତାପରେ କହିଲେ, ଯଦି ପୁତ୍ର ସନ୍ତାନ ହୁଏ ତେବେ ଗୋଟିଏ ଦିନ ନିମନ୍ତେ ହେଉ ପଛେ ତାକୁ ତୁମେ ଚରଣ ବାବା କରିବ। ସ୍ୱାମୀ ଓ ସ୍ତ୍ରୀ ଉଭୟ ବାବାଙ୍କ କଥା ମାନି ବାବା କହିବା ମୁତାବକ ସମସ୍ତ କାର୍ଯ୍ୟ କଲେ। ଶେଷରେ କାଶୀ ବିଶ୍ୱନାଥଙ୍କ ଦୟାରୁ ଓ ବାବାଙ୍କ କହିବା ଅନୁସାରେ ଠିକ୍ ଗୋଟାଏ ବର୍ଷ ପରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ସେମାନେ ଚାରଣ ବାବାଙ୍କ କହିବା ଅନୁଯାୟୀ ଗୋଟିଏ ଦିନ ନିମନ୍ତେ ନିଜର ପୁତ୍ରକୁ ଚରଣ କରିଥିଲେ ଓ ସେହି ପୁତ୍ରଟିର ନାମ ଚରଣ ଦେଇଥିଲେ। ସେହି ପୁଅଟି ବଡ଼ ହେବା ପରେ ତାଙ୍କ ନାଁ ଚାରଣରୁ ଚରଣ ସିଂ ହୋଇଥିଲା। ସେହି ପିଲାଟି ଆଉ କେହି ନୁହେଁ, ଆମ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ। ଚରଣ ସିଂଙ୍କ ଜନ୍ମ 1902 ମସିହା ଅକ୍ଟୋବର 17 ତାରିଖରେ ଉତ୍ତରପ୍ରଦେଶରେ ନୁରପୁର ଠାରେ ହୋଇଥିଲା। ସେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପରିବାରର ସଦାବେଳେ ଆର୍ଥିକ ଅନାଟନ ଦେଖାଦିଏ। କିନ୍ତୁ ତାଙ୍କର ପିତା ସଂକଳ୍ପ ନେଇଥିଲେ ଯେ ସେ ଚରଣ ସିଂହକୁ ପାଠ ପଢ଼ାଇ ଭଲ ମଣିଷଟିଏ କରିବେ। ଚରଣ ସିଂ ପିଲାଟି ଦିନରୁ ରୋଗିଣା ଥିଲା। ତେଣୁ କରି ସେହି ତାଙ୍କ ପାଠପଢ଼ା ବିଳମ୍ବରେ ଆରମ୍ଭ ହୋଇଥିଲା। ସେ ପଢ଼ିଲା ବେଳକୁ ତାଙ୍କୁ 8 ବର୍ଷ ହୋଇଥିଲା। ସେ ଭଲ ପାଠ ପଢ଼ୁଥିଲେ। ସମସ୍ତ ଶ୍ରେଣୀରେ ସେ ପ୍ରଥମ ସ୍ଥାନ ଅଧିକାର କରୁଥିଲେ। ତେଣୁକରି ସମସ୍ତ ଶିକ୍ଷକମାନେ ତାଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କର ପିତା ପୁଅର ଭଲ ପଢ଼ିବା ନିମନ୍ତେ ବହୁତ ଗର୍ବ ଅନୁଭବ କରୁଥିଲେ। କିନ୍ତୁ ଏତେ ଭଲ ଗୁଣ ମଧ୍ୟରେ ବି ତାଙ୍କର ଏକ ଖରାପ ଗୁଣ ଥାଏ। ସେଇ ଗୁଣଟି ହେଲା, ସେ ସବୁବେଳେ ସମସ୍ତଙ୍କ ଠାରୁ ସବୁ କ୍ଷେତ୍ରରେ ଉଚ୍ଚରେ ରହିବାକୁ ଚାହୁଁଥିଲେ। ଏଥି ନିମନ୍ତେ ସେ ସବୁବେଳେ ନିଜର ଶ୍ରେଣୀରେ ଲିଡ଼ର ରହୁଥିଲେ। ଦଶମରେ ପଢ଼ୁଥିବା ସମୟରେ ସେ ନିଜ ଶ୍ରେଣୀର ଲିଡ଼ର ହୋଇପାରିନଥିଲେ। ଅନ୍ୟ ଏକ ପିଲା ଲିଡ଼ର ହୋଇଥିଲା। ଏହି ପରାଜୟ ହେତୁ ତାଙ୍କ ମନରେ ଅନେକ ଆଘାତ ଲାଗିଲା। ସେ ଏହି କଥା ଜମାରୁ ସହ୍ୟ କରିପାରିନଥିଲେ। ଏଥି ନିମନ୍ତେ ସେ ଶ୍ରେଣୀର ସମସ୍ତ ପିଲାଙ୍କୁ ଏକାଠି କରି ଗଣ୍ଡଗୋଳ କଲେ ଓ ସେହି ଲିଡ଼ରଙ୍କ କଥା କେହି ମାନିନଥିଲେ। ପ୍ରଧାନ ଶିକ୍ଷକ ଏହି କଥା ଜାଣିବା ପରେ ସେ ସମସ୍ତଙ୍କୁ ଡାକି କହିଲେ, ତୁମେମାନେ ଏହି ଲିଡ଼ର କଥା ମାନୁନା, ତେଣୁକରି ଯଥାଶୀଘ୍ର ଲିଡ଼ର ପରିବର୍ତ୍ତନ କରି ଆଉ ଜଣଙ୍କୁ ଲିଡ଼ର କର। ଶେଷରେ ଚରଣ ସିଂ ହିଁ ଲିଡ଼ର ହୋଇଥିଲେ। ତାହା ପରଠାରୁ ତାଙ୍କର ସହପାଠୀମାନେ ତାଙ୍କୁ ଚରଣ ଚୁଟିଆ ନମ୍ବର 1 ବୋଲି ଡାକିଲେ। ସେ ଏହି କଥା ରାଗି ନଯାଇ ବରଂ ଖୁସିରେ କହିଲେ, ଚରଣ ଚୁଟିଆ ନମ୍ବର 1 ଥିଲା ଓ ଆଗକୁ ରହିବ। 1920 ମସିହାରେ ଚରଣ ସିଂ ଉଚ୍ଚଶିକ୍ଷା ଆରମ୍ଭ କରିଥିଲେ। କଲେଜ ୟୁନିୟନର ଦକ୍ଷ ସଭାପତି ହୋଇ ଅନେକ ଛାତ୍ର ସମସ୍ୟାର ଆଶୁ ସମାଧାନ କରିପାରିଥିଲେ। ନିଜର ପାଠପଢ଼ା ନିମନ୍ତେ ଘରୁ ପଇସା ନ ଆଣି ନିଜେ ଟ୍ୟୁସନ୍ କରି ନିଜର ପଢ଼ା ଖର୍ଚ୍ଚ ତୁଲାଉଥିଲେ। ସେ ଛାତ୍ର ଥିବା ବେଳରୁ ହିଁ ତାଙ୍କର ସଂଗ୍ରାମ ଜୀବନ ଆରମ୍ଭ ହୋଇଥିଲା, ଯେଉଁଥିପାଇଁକି ତାଙ୍କର କେତେକ ଛାତ୍ର କଟୁ କଥା କହିଥିଲେ ଓ ଅନେକ ତାଙ୍କ ନାଁରେ ଚୁଗୁଲି ମଧ୍ୟ କରୁଥିଲେ। ମାତ୍ର ସେ କାହାରି କଥାକୁ ଭ୍ରୂକ୍ଷେପ କରୁନଥିଲେ। ଚରଣ ସିଂ ନିଜର ମନେ ମନେ ଯାହା ଦୃଢ଼ ସଂକଳ୍ପ କରୁଥିଲେ, ତାହା ନ କରିବା ଯାଏଁ ସେ ସ୍ଥିର ହୋଇ ବସି ରହିପାରୁନଥିଲେ। ଆଗ୍ରା ବିଶ୍ୱବିଦ୍ୟାଳୟରୁ ଚରଣ ସିଂ 1926 ମସିହାରେ ଏମ୍.ଏ. ପାସ୍ କଲେ। ତାପରେ ଗାନ୍ଧିଜୀଙ୍କ ସହ ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇ କାରାବରଣ କରିଥିଲେ। ପଣ୍ଡିତ ଗୋପାଳ ବଲ୍ଲଭ ପନ୍ତଙ୍କ ମୁଖ୍ୟମନ୍ତ୍ରିତ୍ୱ ସମୟରେ ଉତ୍ତରପ୍ରଦେଶରେ ସ୍ୱାଧୀନତା ସଂଗ୍ରାମରେ ଚରଣ ସିଂ ବରିଷ୍ଠ ନେତୃତ୍ୱ ନେଇ ଇଂରେଜମାନଙ୍କ ଆକ୍ରୋଶର ଶିକାର ହୋଇଥିଲେ। ଥରେ ଇଂରେଜମାନେ ତାଙ୍କର ହାତଗୋଡ଼ ବାନ୍ଧି ରାସ୍ତାରେ ଫିଙ୍ଗି ଦେଇଥିଲେ। ଏଥିରେ ମଧ୍ୟ ଚରଣ ସିଂ ଭାଙ୍ଗି ନଯାଇ ବରଂ ମହାତ୍ମା ଗାନ୍ଧୀଙ୍କ ସହ ମିଶି ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇ ନିଷ୍ଠୁର ଇଂରେଜମାନଙ୍କୁ ବିତାଡ଼ିତ କରିବା ପାଇଁ ପ୍ରାଣପଣେ ଚେଷ୍ଟା ଜାରି ରଖିଥିଲେ। ସେ 1929 ମସିହାରେ କଂଗ୍ରେସ ଦଳରେ ସାମିଲ ହୋଇ ଉତ୍ତରପ୍ରଦେଶ ସ୍ୱାଧୀନତା ସଂଗ୍ରାମରେ ଜଣେ ଆଗୁଆ ଯୁବନେତା ଭାବରେ ସୁପରିଚିତ ହେଲେ। ସଭା ସମିତି, ହରତାଳ ଓ ଆନ୍ଦୋଳନରେ ଚରଣ ସିଂ ଆଗୁଆ ରହୁଥିଲେ। 1946 ମସିହାରେ ଡକ୍ଟର ହରେକୃଷ୍ଣ ମହତାବ ମୁଖ୍ୟମନ୍ତ୍ରୀ ଥିବାବେଳେ ଚରଣ ସିଂ ଉତ୍ତରପ୍ରଦେଶ ପାର୍ଲାମେଣ୍ଟାରୀ ସେକ୍ରେଟାରୀ ପଦରେ ଥିଲେ। 1936 ମସିହାରୁ 1946 ମସିହା ଭିତରେ ସେ ଦୁଇଥର ବିଧାନସଭାକୁ ବହୁ ଜନମତ ନେଇ ନିର୍ବାଚିତ ହୋଇଛନ୍ତି। ଆଶ୍ଚର୍ଯ୍ୟର କଥା, ସେ 1936ରୁ 1946, 1952ରୁ 1957 ଏବଂ 1962ରୁ 1967 ମସିହା ପର୍ଯ୍ୟନ୍ତ 5 ଥର ଉତ୍ତରପ୍ରଦେଶରେ ବିଧାନସଭାକୁ ବହୁମତରେ ନିର୍ବାଚିତ ହୋଇଛନ୍ତି। 1962 ମସିହାରେ ସେ ଚନ୍ଦ୍ରଭାନୁ ଗୁପ୍ତାଙ୍କ ମନ୍ତ୍ରିମଣ୍ଡଳରେ କୃଷି ଓ ରାଜସ୍ୱ ମନ୍ତ୍ରୀ ଭାବରେ ଅଧିଷ୍ଠିତ ହୋଇ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି। କୃଷି ଓ କୃଷକମାନଙ୍କ ପାଇଁ ସେ ଅନେକ ଉନ୍ନତିପୂର୍ଣ୍ଣ କାର୍ଯ୍ୟକ୍ରମ ପ୍ରଚଳନ କରିଛନ୍ତି। ଏପରିକି ସେ କୃଷକମାନଙ୍କ ଉପରୁ ସେ ଅନେକ ଋଣ ମଧ୍ୟ ଛାଡ଼ କରାଇଛନ୍ତି। 1955 ମସିହାରେ ଉତ୍ତରପ୍ରଦେଶରେ ସେ କିଛି ବର୍ଷ ଜୁନିୟର ଯନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ତାଙ୍କର ଅନେକ ଭଲ ଗୁଣ, ଯେମିତିକି କୌଣସି କାର୍ଯ୍ୟ ନିମନ୍ତେ ତତ୍ପରତା, ଅନ୍ୟମାନଙ୍କୁ ସ୍ନେହ ଓ ଶ୍ରଦ୍ଧା କରିବା, କୌଣସି କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇ ପଛଘୁଞ୍ଚା ନ ଦେବା ଇତ୍ୟାଦି ଯୋଗୁଁ ସେ 1967 ଓ ପରେ 1970 ମସିହାରେ ଦୁଇଥର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତାଙ୍କ ନିମନ୍ତେ କେନ୍ଦ୍ର ଓ ଉତ୍ତରପ୍ରଦେଶରେ ଅନେକ ତର୍କ ଓ ବିତର୍କ ସୃଷ୍ଟି ହୋଇଅଛି, ଯେଉଁଥିପାଇଁ ଚରଣ ସିଂଙ୍କୁ ଅନେକ ଦିନ ବାହାରେ ରହିବାକୁ ପଡ଼ିଛି। ମୋରାରଜୀ ଭାଇ ଦେଶାଇ ଆମର ପ୍ରଧାନମନ୍ତ୍ରୀ ଥିବାବେଳେ ଚରଣ ସିଂ ତାଙ୍କର ମନ୍ତ୍ରିମଣ୍ଡଳରେ ଜଣେ ସୁଦକ୍ଷ ଅର୍ଥମନ୍ତ୍ରୀ ସହ ଉପ ପ୍ରଧାନମନ୍ତ୍ରୀ ମଧ୍ୟ ଥିଲେ। ଠିକ୍ ସେହି ଅନ୍ତରରେ ଜନତା ଦଳରେ ଫାଟ ଦେଖାଦେବାରୁ ସେ ଏପରି ଅନେକ ଲୋକଙ୍କ କଥାରେ ଆସି ଓ ନିଜର ଜିଦ୍ ଯୋଗୁଁ ସେ 1979 ମସିହାରେ ସେ ମୋରାରଜୀଙ୍କୁ ବିରୋଧ କରିଥିଲେ। ସେ ଉପାୟ ଶୂନ୍ୟ ନିଜ ପଦବୀରୁ ଇସ୍ତଫା ଦେଇଥିଲେ। ତାହାପରେ ଚରଣ ସିଂ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ମାତ୍ର ସେ ବେଶୀ ଦିନ ତିଷ୍ଠି ରହିପାରିନଥିଲେ। ମାତ୍ର 11 ମାସ ପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀ ପଦରେ ରହିଥିଲେ। ସେ ଜଣେ ସୁସାହିତ୍ୟିକ ଥିଲେ। ଚରଣ ସିଂ ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଥିବା ଅବସ୍ଥାରେ ସେ ଅନେକ ପୁସ୍ତକ ରଚନା କରିଥିଲେ। ଉଚ୍ଛେଦ ସମବାୟ ଚାଷର ସମୀକ୍ଷା, ଭାରତ ଦାରିଦ୍ର୍ୟ ଓ ତା'ର ସମାଧାନ, କୃଷକର ଆବଶ୍ୟକତା ଆଦି ସୁଦୀର୍ଘ ପୁସ୍ତକ ରଚନା କରି ସେ ପାଠକୀୟ ମହଲରେ ବେଶ ସୁପରିଚିତ ହୋଇପାରିଥିଲେ। ସେ ଏକାଧାରରେ ଜଣେ ମହାରାଷ୍ଟ୍ରନାୟକ, ରାଜନୈତିକ ଓ ସାହିତ୍ୟିକ ଥିଲେ। ତାଙ୍କର ଜନହିତ କାର୍ଯ୍ୟ ପାଇଁ ଦେଶ ତାଙ୍କୁ ଯୁଗ ଯୁଗ ପାଇଁ ମନେ ରଖିବ।